ସେଟା ନେବିନି, ମୁଁ ବାଛିବି ସେଟା। ହେଟା ସେଠି ପଡ଼ିଲାଟା ନା, ଆଉ ମଝିଟା।
ବହୁତ ମିଠା।
ସତେ କେନେ ଲାଗୁଛି କହନା?
ଖରା ଦିନରେ ପିଜୁଳି।
ଖରା ଦିନ ନୁହେଁ, ସେଠି କୁଳୁ ମୁହଁ ଧୋଇଥିଲା ନା, ସେ ପାଣିଟାରେ ଧୋଇଥିଲି। Hello friends, good morning everyone. Bhanupriya ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଠାକୁରଙ୍କ କୃପା ଆପଣଙ୍କ ଉପରେ ଏମିତି ସବୁବେଳେ ରହିଥାଉ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମା ବି ଗଲେ ବୁଲିବା ପାଇଁ, କହିଲେ ବହୁତ ଦିନ ହେଲା ଯାଇନି। ତ ସକାଳୁ ସକାଳୁ ଆମେ ଦୁଇ ଜଣ ଘରେ, ବାପା, ମା, ମୁଁ, ମା ନୁହଁ, ବାପା, ମୁଁ, ମାଉସୀ, ବାବୁ, ଟିକି ଛୁଆ, ଆମେ ଏତିକି ଜଣ ଅଛୁ। ଆଉ ମୁଁ ଆଜି ସକାଳୁ ଆସିଛି, ଆସିକି କାମ ସାରି ଦେଇଛି, ମାନେ ବାସି କାମ ଯେତିକି ସବୁ ସାରି ଦେଇଛି। ଆଉ ଆସିଛି ଏବେ ଟିକେ ଛୁଆ ସହ ସପୁରୀ ପଣସ ରସ ନେବା ପାଇଁ, ରସ ନୁହଁ, ପତ୍ର ନେବା ପାଇଁ। ତ ଯେଉଁଟାକି ତା କୃମି ବହୁତ ହେଇଛି, ଆଉ ମେଡ଼ିସିନ ଖାଇଲେ ବି ଫେର୍ ଆହୁରି ଏଇଟା ସେଟା ଏଇଟା ସେଟା ଖାଇଦେଉଛି, ଫେର୍ ଆହୁରି ଯାଇକି ସେଇ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଏଇଠୁ। କେମିତି ଲାଗିବ ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି, କାରଣ ଏମିତି କିଛି ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ସବୁଠୁ ଆଗରେ ଦେଖିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଏନ୍ଜୟ କରିବା। ଆଉ ଟିକେ ଛୁଆ ଭଲସେ କଣ୍ଟା ମାଡ଼ିବୁ, ଚାଲ। ଘାସ କି ପଣସ? ସପୁରୀ ପଣସ ନା, ଆହୁରି ଗୋଟେ କି କହିଲୁ? ପସୁରୀ ପଣସ। ପସୁରୀ ପଣସ ନାଇଁ, ସପୁରୀ ପଣସ। ଏଇଠି ଅଛି, ଏଇଠି, ଏଇଠି ଅଛି, ଏଇଟା ଏଇଟା ହେଇଗଲା, ଲମ୍ବା ଲମ୍ବା ହେଇଲା। ସେଇଟା ତ ଲେମ୍ବୁଟା କଣ? ହଁ, ଲେମ୍ବୁ ଗଛଟା। ଏଇଟାରୁ ନେଇ ଚାଲ, ଏଇଟା ବେଶୀ କଞ୍ଚା ଦେଖାଯାଉଛି। ସେଟା ନାଇଁ ଥାଉ, ଏଇଠି ନେ ଧରନା। ତ ଦିଟା ହେଇଛି। କଣ୍ଟା, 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 କଣ୍ଟା।
ଆରେ।
ତୁ ଯେ ଘୁଷୁରୀ। ତ ଫ୍ରେଣ୍ଡ, ଫାଇନାଲି ସପୁରୀ ପତ୍ର ନେଇ ଆସିଛି, ଆଉ ସେଇଠି ଗଲେ ଯାଇକି ତାର କଣ୍ଟା ସବୁ ସଫା କରିବି। ଏଠି କାକର କାକର ଲାଗୁଛି, ମୁଁ କହୁଛି ଏଠି ବସି ହବନି, ଘର ଚାଲ। ତ ଦି ଜଣ ଯାକ ଏବେ ଘରକୁ ଯାଉଛୁ। ଟିକି ଛୁଆ, କାଲି ଯେ ତୁ ଯାଇଥିଲୁ, କି ଦେଖି ଆସିଲୁ? କି ଦେଖିଲୁ? କିଛି ଦେଖିନୁ? ଆଉ ଦେଖ କହିଲୁ ଉଡ଼ା ହବ। ହେଁ, ବାପା ନି ଡାକି ଆଣିଲା? ରହ, ଏଇଠି କଣ୍ଟାକା ପକେଇଦବା ଏଇଠି।
ବଡ଼ ପକେଇଦେବା।
ହୁଁ, ନାଇଁ, କଣ୍ଟାଟା ପକେଇଦେବା, ମୋର ହାତରେ ଲାଗିଲା। ଛାଡ଼, ପକେଇ ସାରିଲୁ ନା?
ଚାଲ, ଆମକୁ ପାଇଲା ବୋହୁ ନାଇଁ ଉଠିଲେ କି କରିବି?
ଯା। ପତ୍ର କାଣଛୁ? ହେଁ, ଶାଗ ହାଟ ଯାଇନି। ଅଛି ଯେ ସେଟା ବଡ଼ ହେଇନି। ଅଛି। ଏ ଦେ ଟିକେ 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 ଗଛ। ନାଇଁ ଗୋ, କିନା ଟଙ୍କା। ଏଇ ଆମର କାଟି ଦେବାର ଥିଲା, କିନ୍ତୁ କାଟିନି ମୁଁ, ଏମିତି ଲମ୍ବା ହିଁ ଛେଚିଛି। ପିତା ଲାଗିବନି କି?
ଚିନି ଦେଇଦେବୁ।
ହଁ, ଚିନି ଦେଇଦେବି।
ଏତ ଚିନି ଖାନି ନା ମୁଁ।
ନାଇଁ, ଟିକେ ଦେ।
କେମିତି କରିବୁ?
ନାଇଁ ଗୋ, ସେମିତି ନାଇଁ। ବାଲି ବହୁତ ଛିଟକିଛି, ଭଲସେ ଟିକେ ଧୋଇଦେଲେ ଯାଇକି, ବର୍ଷା ହେଇଥିଲା।
ମୋର ଗୁଟୁଲି ଗୁଟୁଲି ଥାରେ, ମୋର ଗୁଟୁଲି ଗୁଟୁଲି ଥାରେ। ମାୟରକୁ ମତେ ବି ଗୋଟେ ପାଟି ବଳେଇ।
ହୁଁ, ତୁ ବି କରିବୁ? ଛେଚି ପାରିବୁନି ତୁ?
ହଁ।
ମାଉସୀ ଦେଖିପାରୁନି, ମୁଁ କହୁଛି ପରା, ତୁ ଯା। ହେଇଯାଇଛି। ଆଉ ଦେଖନ୍ତୁ। ହଲାନି, ହଲାନି, ହଲାନି। ଏତିକିଟା ହେଇଛି ଆଜି।
ଏଠି ଗୋଟେ ହେଇଥିଲା। ଆହୁରି ଅଛି।
ଆଉ ନାଇଁ, ଏଇଟା
ଫେଙ୍କି ଦେଲୁ ସେଟା, ଆହୁରି ମୁଁ ଖାଇବି ସେଟା।
ଆଉ ସେଟାରେ ରସ ନାହିଁ। ଚାଲ, ଏଇଟା ଖାଇଦେବୁ। ଛପୁରି ପଣସ ରସ ରେଡି। କିଏ କିଏ ଖାଇବ?
ମୁଁ।
ତୁ ଏକଲା ଖାଇବୁ?
କିସ?
ଏଇଟା ଆଗେ ଖାଇଦେ। ନେ ନେ।
ଦଉନା ଖାଇତେ।
ଏଇନା ସକାଳୁ ଏଇ କୃମି ଔଷଧ ଖାଇକି କିଏ ଅମୁଲ ଖାଇଲେ? ସବୁ କୃମିକା ଖାଇଦେବେ। ଅମୁଲଟା ତ କୃମି ଖାଇଦବ, ତୁ କିଟା ଖାଇବୁ? ମରି ଯାଉନ ରହ, ତାପରେ ଖାଇବୁ।
କେମିତି ଲାଗୁଛି ମୁଁ ଦେଖେ ନା।
ମିଠା ଲାଗିବ।
ଦେଖେ, ମୁଁ ଖାଇ।
ଖା। ମିଠା। ଆହୁରି ଚିନି ହେଇଯାଇଛି। ଜଲ୍ଦି ଗପ ଗପ ଖାଇଦବ ନା, ଏକାଥର ଖାଇଦେଲେ ଏକାଥର ମରିଯିବ। ପାଣି ଟିକେ ଟିକେ ପାଣି। ହେଁ, ଗିଳିଦେ ଗିଳିଦେ। କଚ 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 ଗିଳି। ଚାଲ, I କୁନ୍ଦୁରି ବି ସେତେ ଯିବା। ଚାଲ ଚ, ମାଉସୀ ଯାଇଛି।
ଦେଖିପାରୁନି।
ହଁ, ମାଉସୀ ଦେଖିପାରୁନି, ପତ୍ର କାନି ହେଇଛି ସେ। ଚ। ଫ୍ରେଣ୍ଡ, ଫାଇନାଲି ସ୍କୁଲରୁ ଆସି ଘର ପହଞ୍ଚି ଯାଇଛି। ଆଉ ପହଞ୍ଚି ଆସି ଆଜି ଫରେଷ୍ଟର ମିଟିଂ ବି ଥିଲା, ସେଠି ଯାଇକି ବସିଥିଲି କିଛି ସମୟ। ସେଠି ବସି ଆସିଲା ପରେ ଏବେ ଆଉ ଗୋଟେ ମିଟିଂ ଅଛି, ଯେଉଁଟାକି ସାରିକି ମୋତେ ଫେର ଛକ ଯିବା ପାଇଁ ହେବ। ଆସିକି ମୁଁ କହୁଛି ଆଗେ ଖାଇନିଏ। ଏଠି ଖାଇବା ସବୁ ଯୋଗାଇ ଦେଇଛି। ଏଠି ଆମ୍ବ ବି କାଟା ହେଇଛି, ଆମ୍ବ। ଆଉ ଏପଟେ ଅଛି ବୋଇତାଳୁ ଭଜା କରେଇଥିଲେ, ବୋଇତାଳୁ ଭାଜିଛି ଆଉ ମାଉସୀ କରିଦେଇଥିଲେ। ତ ଫ୍ରେଣ୍ଡ, ଖାଇନିଏ ଅଳ୍ପ, ବହୁତ ଜୋରସେ ଭୋକ ଲାଗିଛି। ଆଉ 11ଟାରୁ ପାରେଇଗଲାଣି। ତ 11ଟା ଆଗରୁ ଖାଇଦିଏ ସବୁଦିନ, ଆଜି ଲେଟ୍ ହେଇଯାଇଛି। ତ ମୁଁ ଖାଇସାରେ, ଖାଇସାରିଲା ପରେ ଯାଇକି, ନହେଲେ ପେଟରେ ସବୁ ମୂଷା ଏପଟ ସେପଟ ଏପଟ ସେପଟ ହେଇକି ଦୌଡ଼ିଲେଣି। ମୁଁ ଅଳ୍ପ ଖାଇନି, ତାପରେ ଆପଣଙ୍କ ସହ ସେୟାର କରିବି। ତାପରେ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରିଥାନ୍ତୁ। ପୁରା ଦେ ନା ଛୁଆ, ଗୋଟେ ଦେ।
ଏତେ ଆଗକୁ ଉଠନି ଖରାରେ। ପୁଲଟୁ ଏ ଛୁଆ ଛାଡ଼, ଏ ହେ ଦରାଞ୍ଚି ଡାଙ୍ଗଟା। ଆଣ ନା ଛୁଆ ଗୋଟେ ଆଣ। ସେଟା ନେବିନି, ମୁଁ ବାଛିବି ସେଟା। ହେଟା ସେଟା ପଡ଼ିଲାଟା ନା ଆଉ ମଝିଟା ଫାଟି ଯାଉଛି ଗୋ, ମାନେ ପାଚିକି ଇଏ ହେଇଯାଇଛି। ସେଇଟା ନେବି, ସେଇଟା ବି ହେଟା ଗୋଟେ କୁଢ଼ା ପଛେ ଭଲସେ ମୁଣ୍ଡରେ ପଡ଼ିବ, ପିଜୁଳି କୁଢ଼ା ପୁରୀ ଯିବ ଏକାଥରେ। ପୁଲଟୁ ଭାଇକୁ ଦୁଇଟା ଦେ, ଦୀପୁନ ଭାଇକୁ ଦୁଇଟା ଦେ। ଓହ୍ଲେଇ ଆସ, ଖରାରେ ଆଉ ନାଇଁ। ସେତିକି, କାଲିକୁ ଆହୁରି। ହଁ, ଓହ୍ଲା ଓହ୍ଲା ପୁରା। ଏଇଠି ଛୁଆ ପିଜୁଳି ଗଛ ତଳେ ଅଛି ଦୁଇଟା। ହେ ବେଟେ, ହେ ବେଟେ, ଗଛ ତଳ ଆଡ଼େ ଅଛି ଦୁଇଟା କୁଢ଼ା। ହେଇଟା ଡାହାଣକୁ ଏକଟା ନାହିଁ ଗୋ। ସେଇଟା ଯେ ମା, ଏଇଟା ହାଇଟିଆ ଭିତରେ ଗଛ ତଳେ। ଏଟା ଏ କାନି ହାଇ ଗଛଟାର ତଳେ ଏ ବାଟେ ହାଇଟିଆ ସେଠି କୁଢ଼ା ଗୋଟେ, ହାଇଟିଆ ଗୋଟେ। ଏଇଠି I, ଏଇଠି ଗୋଟେ ଅଛି, I, ଏଇଠି I. ଦେଖିପାରିଲୁ? ସେଟା ଜରିରେ ପୁରା। ହଁ, ତୁ ଜରିରେ ପୁରା। ହେଟା ଗୋଟେ କୁଢ଼ା ହାଟିଆ ଦେଖିପାରିଲୁ? ଦୀପନ ଭାଇକୁ ଦୁଇଟା ଦେ, ପୁଲଟୁ ଭାଇକୁ ଦୁଇଟା ଦେ। ବାଞ୍ଛା ଲୋ, କେଠି ପାଇଲୁ ଲୋ ବିଲେଟ? ବାଞ୍ଛା ଲୋ, I I I, ବାଲିକା ମାଖି ହଉଛି ପେଟଟାରେ। ଧୁଅ ଧୁଅ ଧୁଅ, ଦୁଇଟା ନିଅ। ପିଜୁଳି ନବ? ହେଁ, ତମେ ପିଜୁଳି ଖାଅ?
ୟା। ବହୁତ ମିଠା।
ସତରେ କେନେ ଲାଗୁଛି କହନା?
ଖରା ଦିନରେ ପିଜୁଳି।
ଖରା ଦିନ ନୁହେଁ, ସେଠି କୁଳୁ ମୁହଁ ଧୋଇଥିଲା ନା, ସେଇ ପାଣିଟାରେ ଧୋଇଥିଲି। ସତରେ କୁଳୁଗା ଖିତ ଖିତ କରିଥିଲେ, ମୁଁ ସେଇଠି ବୁଡେଇକି ନେଇ ଆସିଲି।
ଏତେ ଖରାପ ଥିଲା।
ସେଇଟାରେ ଧୋଉଛ ନାଇଁ? ସେଇଟାରେ କୁଳୁ ମୁହଁ ଧୋଇଛି। ଏଇଠି ଅଛି, ଏଇଠି ଅଛି ପାଣି। ଚାରକୋଳି ବି ସେଠି ଯିବ। ତାରକୋଳି କେବେ ଖାଇବ? ହୁଁ? ଆୟ ଆୟ, ଦେଖା ନା। ବାପାକୁ ଗୋଟେ ଦେ। ବାପାକୁ। କାଢ ମୁହଁରୁ କାଢ। କାମୁଡ଼ି କାମୁଡ଼ି ଖା। ମାସି ଏକାଥରେ ମୁହଁରେ ପୁରେଇ ଦଉଛି ଯେ ଗୁଟା। ଏ ରସଗୁଲ୍ଲା ପାଇଛୁ? ହଁ, ଫେର।
ସେ ଇଏ ମାଙ୍କୁ ତଲୁ ତ।
ହଁ। ବେଜା ମିଠା ଲାଗୁଛି ସତରେ। ଏ ଛେଳି। ଆଉ ଖାଇଦିଅ ମତେ।
ରଖିଦେ, ରଖ ରଖ, ଏଇଟା ଖାଇସାରେ। ବା, ଏ ଗଲେ ଲୁଣ ଟିକେ ଲଙ୍କା ଟିକେ ଚକଟିକି ଆଉ ଲଗେଇ ଲଗେଇ ଖାଇଦବନି? ହେଁ, ଦେଖା। କେମିତି ଲାଗୁଛି ଛୁଆ? ମିଠା।
ଗାଈ ବହୁତ ମିଠା ନା?
ହୁଁ, ଲାଇଟ୍।
ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ।
ହକ୍।
ଲାଇକ୍ କରନ୍ତୁ।
ହୁଁ। ଏଇ ଦିଅ, ଜରି ନୁହଁ, ମତେ ଦିଅ। ଦେଖା କେତେ ଅଛି। ଦେଖା, ଢେର ଅଛି। ଥାଉ ଦୁଇଟା ଥାଉ ର, ମୁଁ ଦୁଇଟା କାଟତେ ଦେ।
ମା, ମୁଁ ସ୍କୁଲ ନେବି।
ଦେଖେଇ ଦେଖେଇ ଖାଇବୁ ନାଇଁ ବେ। ଜରିରେ ରଖନି, ଖରାପ ହେଇଯିବ। ଜରିରେ ରଖିଲେ ଖରାପ।
ଦେଖ ନା, ମତେ ଗୋଟେ ଦେ ନା ଦେଖ।
ଦଉଛି।
ଚୋପାଟା ଏଇ କେନ ଯିବ କି?
ହଁ, ଥାଉ।
ଏ ବୋଲଛି ହଁ।
ତ ଫ୍ରେଣ୍ଡସ୍, ପିଜୁଳି ବିଛା ବି ସରିଗଲାଣି। ଆଉ ଏଠି ପିଜୁଳି ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହୁଁଛି। ଏ ଗଛର ପିଜୁଳି କେବେ ବଡ଼ ହୁଏନି, ବଡ଼ ହୁଏନି ନୁହଁ, ବଡ଼ ହେଲା ପର୍ଯ୍ୟନ୍ତ କେବେ ରୁହେନି। ୟାର ଛୋଟ ଛୋଟ ଖାଲି ଜଷ୍ଟ ଟିକେ ଟିକେ ଧଳା ଦେଖାଯାଉଥିବ, ଆଉ କିଛି ଦରକାର ହେବନି। ଏଇଟା ଯାହା ଦେଖୁଛନ୍ତି, ୟାଠୁ ଆହୁରି ଛୋଟ ବି ପାଚିଯାଏ। ତ ବହୁତ ବହୁତ ଶୀଘ୍ର ହୁଏ ଆଉ ବର୍ଷ ସାରା ଫଳୁଥାଏ, ସେଥିପାଇଁ ମିଠା ଲାଗେ। ଆଉ ଯିଏ ଯେତେ ଛୁଆ ଆସିଲେ ବି ସବୁ ଯାଇକି ମାଙ୍କଡ଼ ରକମ ଗଛରେ ଝୁଲି ଯାଆନ୍ତି ସବୁଦିନ। ଆଜି ଯେତିକିଆ ଓହ୍ଲେଇଲେ, କାଲି ଏତିକି ବେଳକୁ ଫେର ଆହୁରି ସେତିକିଆ ହେଇଯାଇଥିବ।
ମା, ମୂଷା ଖାଇଦେ।
ଏଇଟା ତ ତୁ ଖାଇଛୁ, ଏଠି ମୂଷା ଖାଉଛି? ଦେଖ, ଏଠି କିଏ ଖାଇଛି? ମୂଷା ଦୁଇ ଗୋଡ଼ିଆ ତିତି ମୂଷା। କେମିତି ଲାଗୁଛି? କେମିତି ଲାଗୁଛି କହିଦେ। ହଁ, କେମିତି ଲାଗୁଛି? ଭଲ ଲାଗୁଛି। ପୁଟୁ ଭାଇ ମାନେ ଆସିଲେ ନା? ମେସିନଟା ଧରବୁ ଯା ଟିକେ। ତେବେ ଫ୍ରେଣ୍ଡସ୍, ମୁଁ ତ ଏବେ ପିଜୁଳି ଖାଇବି। ଆଉ ଆଜିର ପିଜୁଳି ଖିଆ ଭିଡ଼ିଓଟି ଏଇଠି ରଖିବି। ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। କେମିତି ଲାଗିଛି କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଧନ୍ୟବାଦ।